ବନ୍ୟା ପାଇଁ ସବୁକିଛି ଠପ୍, ରାସ୍ତାଘାଟ ସବୁ ଜଳାର୍ଣ୍ଣବ, ପୂରା ଗାଁ ବୁଡ଼ି ରହିଛି ପାଣିରେ। ସ୍ଥିତି ଏପରି ଯେ ଶ୍ମଶାନରେ ଶବଦାହ ପାଇଁ ମଧ୍ୟ ଜାଗାର ଅଭାବ। ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତର ଡିହଖଳା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶେଷରେ ଅନ୍ୟ ଉପାୟ ନ ପାଇ ରାସ୍ତାରେ ହିଁ ଶବ ଦାହ କରିଛନ୍ତି ଆତ୍ମୀୟ ସ୍ୱଜନ। ଗାଁର ପ୍ରମିଳା ସୁନ୍ଦରା ନାମ୍ନୀ ଜଣେ 70 ବର୍ଷର ବୃଦ୍ଧାଙ୍କର ମୃତ୍ୟୁ ଘଟିବାରୁ ପରିବାର ଲୋକେ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ସମସ୍ତେ ମିଶି ମୃତଦେହକୁ ରାସ୍ତା ଉପରେ ଅନ୍ତିମ ସଂସ୍କାର କରିଛନ୍ତି। ତେବେ ଶ୍ମଶାନ ପାଣି ଘେରରେ ଥିବାରୁ ରାସ୍ତା ଉପରେ ପଥର ପକାଇ ଶବ ସଂସ୍କାର କରିଥିଲେ କୁଟୁମ୍ବ ଏବଂ ପରିବାର ଲୋକେ। ନିହାତି ସବୁଠି ବର୍ତ୍ତମାନ ବନ୍ୟା ସ୍ଥିତି ଏବଂ ଏଭଳି ଏକ ସମୟରେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଏବଂ ସ୍ଥିତି ଶେଷରେ ଏପରି ହୋଇଥିଲା ଯେ ଶ୍ମଶାନରେ ମଧ୍ୟ ଶବଦାହ ହୋଇପାରିଲା ନାହିଁ, କାରଣ ଜାଗାର ଅଭାବ, ସବୁଠି ଜଳମଗ୍ନ ଅବସ୍ଥା। ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତର ଡିହଗଳା ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଚିତ୍ର। ଶେଷରେ ଅନ୍ୟ ଉପାୟ ନ ପାଇ ରାସ୍ତାରେ ହିଁ ଶବ ଦାହ କରିବାକୁ ବାଧ୍ୟ ହୋଇଛନ୍ତି ଆତ୍ମୀୟ ସ୍ୱଜନ। ଗାଁର ପ୍ରମିଳା ସୁନ୍ଦରା ନାମକ ଜଣେ 70 ବର୍ଷର ବୃଦ୍ଧାଙ୍କର ମୃତ୍ୟୁ ଘଟିବାରୁ ପରିବାର ଲୋକେ କୁହନ୍ତୁ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ସମସ୍ତେ ମିଶି ଶେଷରେ ମୃତଦେହକୁ ରାସ୍ତା ଉପରେ ହିଁ ଅନ୍ତିମ ସଂସ୍କାର କରିବାକୁ ବାଧ୍ୟ ହୋଇଛନ୍ତି। ଯେହେତୁ ଶ୍ମଶାନ ବର୍ତ୍ତମାନ ପାଣି ଘେରରେ ରହିଛି, ତେଣୁ ରାସ୍ତା ଉପରେ ପଥର ପକାଇ ଶବ ସଂସ୍କାର କରିଥିଲେ କୁଟୁମ୍ବ ଏବଂ ପରିବାର ଲୋକେ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏକ ଅଭାବନୀୟ ଚିତ୍ର ଆମେ କହିପାରିବା, କାରଣ ସବୁଠି ଜଳାର୍ଣ୍ଣବ ସ୍ଥିତି, ବନ୍ୟା ଘେରରେ ଅନେକ ଅଞ୍ଚଳ। ଆଉ ଏଭଳି ସ୍ଥିତିରେ ଚାଷ ଜମି କଥା କୁହନ୍ତୁ, ଶ୍ମଶାନ ଜମି କଥା ମଧ୍ୟ କୁହନ୍ତୁ, ସବୁକିଛି ବର୍ତ୍ତମାନ ପାଣି ଘେରରେ। ଆଉ ଏଭଳି ସମୟରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଏବଂ ଶେଷରେ ରାସ୍ତା ଉପରେ ମଧ୍ୟ ମୃତଦେହକୁ ଜାଳିବାକୁ ସମସ୍ତେ ବାଧ୍ୟ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ସାମନ୍ତରାୟ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଏକ ନିହାତି ରୂପେ ଆମେ କହିପାରିବା ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କାରଣ ସବୁଠି ଜଳାର୍ଣ୍ଣବ ସ୍ଥିତି ଆଉ ଏଭଳି ସମୟରେ ଶ୍ମଶାନରେ ମଧ୍ୟ ପାଣି ଜମିଛି। ଶେଷରେ ଶବ ଦାହ କରିବା ପାଇଁ ବା ଶବ ସଂସ୍କାର କରିବା ପାଇଁ ମଧ୍ୟ ଜାଗା ମିଳିନଥିଲା। ଶେଷରେ ବାଧ୍ୟ ହୋଇ ସମସ୍ତେ ରାସ୍ତା ଉପରେ ଶବଦାହ କରିଛନ୍ତି। କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
ଇଏ ହେଉଛି ଖୋର୍ଦ୍ଧା ବ୍ଲକ ଡିହଖଳା ଗାଁର ଘଟଣା। ଯେତେବେଳେ ଆଜି ପ୍ରମିଳା ସୁନ୍ଦରା ନାମକ ଗୋଟେ ବୃଦ୍ଧା, ସେ କିଛି ଦିନ ଧରି ଅସୁସ୍ଥ ଥିଲେ ଏବଂ ଆଜି ସକାଳେ ମରିଗଲେ। ଗାଁ ଲୋକ ସମସ୍ତେ ଚିନ୍ତା କଲେ ଯେ ମଶାଣି ସାରା ସବୁ ଜଳବନ୍ଦୀ, ଗାଁ ଦାଣ୍ଡ ଜଳବନ୍ଦୀ, ସବୁଆଡେ ବନ୍ୟା ପାଣି, କେମିତି ଶବଦାହ ହବ? ତେଣୁ ତାଙ୍କର ପରିବାର ଲୋକ ସେତେବେଳେ କାନ୍ଦକଟା କରୁଥାନ୍ତି ଯେ କେମିତି ଆମର ମାକୁ ଆମେ କୋଉଠି ଶବଦାହ କରିବୁ। ଯେତେବେଳେ ପରିବାର ଲୋକ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ସମସ୍ତେ ଏକଜୁଟ ହେଇଯାଇଥିଲେ ଏବଂ ଘରୁ ଉଠିଲା ପ୍ରମିଳା ସୁନ୍ଦରାଙ୍କର ଶବ ଏବଂ ସେ ଶବ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ବାଜିଥିଲା, ରାମ ନାମ ସତ୍ୟ ଶୁଭିଥିଲା। ବନ୍ୟା ପାଣିରେ ସମସ୍ତେ ଚାଲିଥିଲେ। କାହା ହାତରେ ଥିଲା କାଠ, କିଏ ପୁଣି ଚାରିକାନ୍ଧ ଦେଇଥିଲା, କାହା ସମସ୍ତେ ସମସ୍ତଙ୍କ ଜିନିଷ ଧରି ମଶାଣି ଅଭିମୁଖେ ଯାଇଥିଲେ। ଗାଁ ମଶାଣି ଯାଇ ପହଞ୍ଚିଲା ବେଳକୁ ସେଠି ମଧ୍ୟ ଜଳବନ୍ଦୀ ଏବଂ ଗାଁ ମଶାଣିରେ 3-4 ଫୁଟ ଉଚ୍ଚର ପାଣି। ତେଣୁ କେମିତି ଶବଦାହ କରିବେ? ଗାଁର କିଛି ଯୁବକ ବାହାରିଲେ, ସେମାନେ ଅସ୍ଥାୟୀ ଭାବରେ ରାସ୍ତା ଉପରେ ଗୋଟେ ପଥର ଚାରିଖଣ୍ଡ ରଖିଲେ ଏବଂ ଶ୍ମଶାନ ତିଆରି କଲେ। ସେଇଠି ତାଙ୍କର ଶବଦାହ ବର୍ତ୍ତମାନ କରାଗଲା। ଏବଂ ଏହି ଶବଦାହ ପରେ ଗାଁ ଲୋକମାନେ ଭାରି ତାଙ୍କ ମନରେ ଭାରି ଅଭିମାନ ରହିଛି ଯେ ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ତ ଆସିବା ଦୂର କଥା, ଗୋଟେ ଡଙ୍ଗାଟିଏ ନାହିଁ। ଆଜି ଜଣେ ବୃଦ୍ଧା ମରିଗଲେ, ଆମେ ତାଙ୍କର ଶବକୁ ଅନ୍ୟ କୋଉଠି ଯୋଉଠି ଉଚ୍ଚ ସ୍ଥାନ ଥିବ ସେଠିକି ଆମେ ନେଇପାରିଲୁ ନାହିଁ ଏବଂ ଏଇ ବନ୍ୟା ଦାଣ୍ଡରେ ଆସିଲୁ, ବନ୍ୟା ଜଳରେ ଆସିଲୁ। ଆସିକି ଗାଁର ରାସ୍ତା ମୁଣ୍ଡରେ, ରାସ୍ତା ଯୋଉଠି ବନ୍ୟା, ଗୋଟେ ପଟେ ଦେଖନ୍ତୁ ବନ୍ୟା ଜଳ ଅଛି, ଗୋଟେ ପଟେ ଶ୍ମଶାନ ତିଆରି ହେଇଛି, ଚାରିଖଣ୍ଡ ପଥରରେ ତିଆରି ହେଇଛି, ସେଠି ମଧ୍ୟ ଶବ ରଖିଛନ୍ତି, ଚାରିପଟେ ବୁଲୁଛନ୍ତି, କାଠ ଲଦୁଛନ୍ତି ଏବଂ ଶବ ଦାହ ଚାଲିଛି। ସୋନାଲିନ।
ନିହାତି ଶୁଭ୍ରାଂଶୁ, ଏକ ଅଭାବନୀୟ ଚିତ୍ର ଆମେ କହିପାରିବା। କିନ୍ତୁ ଶୁଭ୍ରାଂଶୁ, ଗୋଟେ ବଡ଼ କଥା ହେଉଛି, ଯେମିତି ଆପଣ କହିଲେ କି ଏ ପୁରା କ୍ଷେତ୍ରରେ ଗାଁ ଲୋକଙ୍କର ମଧ୍ୟ ସହଯୋଗ, ସହଭାଗିତାର ହାତ ମଧ୍ୟ ସମସ୍ତେ ବଢ଼ାଇଛନ୍ତି। ଆଉ ଏଭଳି ଚିତ୍ର ସମସ୍ତଙ୍କୁ ବିଶେଷ ଭାବରେ ବେଶ ବ୍ୟଥିତ ମଧ୍ୟ କରିଛି ଏବଂ ଚକିତ କରିଛି। ତାର ଭିତରେ ସେମାନଙ୍କର ଅସନ୍ତୋଷ କିଛି ଜାହିର କରୁଛନ୍ତି କି ବା ପ୍ରଶାସନ ତରଫରୁ କୌଣସି ଦୃଷ୍ଟି ଆକର୍ଷଣ କରାଗଲାଣି କି ଶୁଭ୍ରାଂଶୁ? କାରଣ ଆଗକୁ ମଧ୍ୟ ଏମିତି ଆଉ କିଛି ଘଟଣା ମଧ୍ୟ ଘଟି ନପାରେ, ତାକୁ ମଧ୍ୟ କେହି କହି ବି ପାରିବେନି।
ନିଶ୍ଚିତ ଭାବରେ ସୋନାଲିନ, ଆଗକୁ ଏମିତି ଘଟଣା ଘଟିବ କେହି କହିପାରିବେ ନାହିଁ, କେହି ଏଡ଼େଇ ଦେଇପାରିବେନି। କାହିଁକିନା ଜନ୍ମ ମୃତ୍ୟୁ କାହା ଆଖି ଆଗରେ ନାହିଁ, କାହା ହାତରେ ନାହିଁ। ଯେତେବେଳେ ଜନ୍ମ ଘଟୁଛି। ଆମେ ଅନେକ ଘଟଣା ଆଗରୁ ଦେଖେଇଛେ ଯେ ଯେତେବେଳେ ଆମ୍ବୁଲାନ୍ସ ଆସିପାରୁନି, ଜନନୀ ଗାଡି ଆସିପାରୁନି, କେତେବେଳେ ଅଟୋରେ ପଛନ୍ତି, କେତେବେଳେ କାନ୍ଧରେ ଆସୁଛନ୍ତି, ପ୍ରସୂତି ଆସୁଛି ଏବଂ ଜନ୍ମ କରୁଛି। କିନ୍ତୁ ଯେତେବେଳେ ଆଜି ଜଣେ ମୃତ୍ୟୁ ମୁଖରେ ପଡିଛି ଏବଂ ମରିଯାଇଛି, ଚାରିଆଡେ ବନ୍ୟା ପାଣି ହିଁ ପାଣି। ସେଇ ବନ୍ୟା ଜଳ ଭିତରେ କେମିତି ଆମ୍ବୁଲାନ୍ସ ଆସିବ, କେମିତି ଏଠି ଶବ ଉଠିବ, ସେ କେହି ଖାତିର କରିନଥିଲେ। ଗାଁ ଲୋକ ସମସ୍ତେ ଏକଜୁଟ ହୋଇଥିଲେ ଏବଂ କାହାର ଯୁବକ କୁହନ୍ତୁ, ଲୋକ କୁହନ୍ତୁ, ସମସ୍ତେ।
ନିହାତି ଏଭଳି ସମୟରେ କିନ୍ତୁ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।